ବାବୁ କହିବି, ବାବୁ, ଏ ରାସ୍ତାରେ ତୁ ଯାନା, ସେ ରାସ୍ତାରେ ଯା ବୋଲି ତାକୁ କୁହଗତିବି। ଆଉ ସେ ଭଲ ରାସ୍ତା ଛାଡ଼ିକି ସେ ଖରାପ ରାସ୍ତାରେ ଯଦି ଯାଉଛି, ମୁଁ ବି କିଛି କରିପାରିବି ନାହିଁ। କାରଣ ଗୋଟେ ଭଲ ରାସ୍ତା ଦେଖେଇଲି, ଆଉ ଗୋଟେ ଖରାପ ରାସ୍ତା ବିଷୟ ବି କହିସାରିଲି। ମୁଁ ତାଙ୍କୁ ଉଦ୍ଧାର କରି କରି କହି କହିକି ଥକିଗଲି। ଆଉ ସେ ଯଦି ନିଜର ବୁଦ୍ଧି ଜ୍ଞାନରେ ହିଁ ସେ ଯଦି ଖରାପ ରାସ୍ତାରେ ଯିବ, ମୁଁ ବି କିଛି କରିପାରିବି ନାହିଁ, କାରଣ ତାର ଡିସିଜନ ସେଇଟା। ମୁଁ ବହୁତ ଚେଷ୍ଟା କଲି, ବହୁତ ଇଏ କଲି, କିନ୍ତୁ ତାକୁ ଠିକ ରାସ୍ତାରେ ଆଣିବା ପାଇଁ ସେ ରାସ୍ତାରେ ଗଲେ। ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଛି, ଉଦାହରଣ ଦଉଛି। ଯୀଶୁ ବି ସେଇ ପ୍ରକାର ଜନ୍ମ ହେବା ଠାରୁ ଆଜି ଯାଏ ଭଲ ରାସ୍ତାରେ ଆମମାନଙ୍କୁ ଆଣିବା ପାଇଁ ଚେଷ୍ଟା କରି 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 କରିକି ଆଣିଛନ୍ତି। ଯଦି ନିଜର ବୁଦ୍ଧି ଜ୍ଞାନରେ।